ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ ବର୍ଷିବା ଆକଳନ। 12 ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ବହିବ ପବନ। ଆଜି ଚେନ୍ନାଇରେ ସୀମା ନିର୍ଦ୍ଧାରଣ ବୈଠକ, ଯୋଗଦେବେ ବିଜେଡି ଏବଂ କଂଗ୍ରେସ। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ନିମନ୍ତ୍ରଣରେ ତାମିଲନାଡୁ ଗସ୍ତରେ ଭକ୍ତ ଦାସ, ସଞ୍ଜୟ ଦାସ ବର୍ମା ଏବଂ ଅମର ପଟ୍ଟନାୟକ। ଆୟୁଷ୍ମାନ ଓ ଜନ ଆରୋଗ୍ୟ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ 3 କୋଟି 46 ଲକ୍ଷ ହିତାଧିକାରୀ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା। ଆଜି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ଓୟୁଏଟି ବିଶ୍ୱବିଦ୍ୟାଳୟ ପରିସରରେ ଅପରାହ୍ନରେ କାର୍ଯ୍ୟକ୍ରମ। ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ। ଦେଶରେ ଶିକ୍ଷା ବିଭାଗ ବନ୍ଦ କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। 40 ବର୍ଷରେ ବିଭାଗକୁ ମିଳିଛି 3 ଟ୍ରିଲିୟନ ଡଲାର। ବହି ପଢ଼ି ପାରୁନାହାନ୍ତି ଅଷ୍ଟମ ଶ୍ରେଣୀର 70% ପିଲା। ରାଜ୍ୟକୁ ଦିଆଯିବ ଦାୟିତ୍ୱ।